ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର କଲ୍ୟାଣ କାମନା କରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଆପଣ ଜୀବନ ମଙ୍ଗଳମୟ ହେଉ। ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମର ବିନମ୍ର ନିବେଦନ ପ୍ରାର୍ଥନା କରୁଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଭଗବାନ ପାଖରେ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ବାଳକାଣ୍ଡରେ ଆମେ ରହିଛେ। ପ୍ରଭୁ ମର୍ତ୍ତ୍ୟପୁରେ ଜନ୍ମଲାଭ କରିଛନ୍ତି, ମା କୌଶଲ୍ୟାଙ୍କ କୋଳ ମଣ୍ଡନ କରିଛନ୍ତି, ମାଙ୍କୁ ଆନନ୍ଦିତ କରିଛନ୍ତି ଓ ସେ ନିଜେ ଆନନ୍ଦିତ ହୋଇଛନ୍ତି। ମାଙ୍କୁ ଦିବ୍ୟ ରୂପ ଦର୍ଶନ କରାଇଛନ୍ତି, ସେ ନିଜକୁ ଭଗବାନ ବୋଲି ଜଣାଇ ଦେଇଛନ୍ତି। ମା, ମୁଁ ହିଁ ସେହି ସର୍ବଶକ୍ତିମାନ ସେଇ ଭଗବାନ, କିନ୍ତୁ ତୁମେ ଆଉ କାହାକୁ କହିବ ନାହିଁ ବୋଲି ମାଆଙ୍କୁ କହିଛନ୍ତି। ତା ମା ଦେଖୁଛନ୍ତି ମୋ ପୁଅ ସେଜରେ ଶୋଇଛନ୍ତି, ପୁଣି ଏପଟେ ପୂଜା ଘରରେ ବି ପୂଜା ପ୍ରସାଦ ସେବନ କରୁଛନ୍ତି। ସେ ମନରେ ଦ୍ୱନ୍ଦ୍ୱ ଭୟଭୀତ ହେଇଛନ୍ତି। ସେ ମାଆଙ୍କୁ ଦର୍ଶନ ଦେଇଛନ୍ତି, ମୁଁ ହିଁ ସେ ତ ସବୁକିଛି, ସବୁଠାରେ ସବୁବେଳେ ରହିଛି, ତୁମେ ଭୟ କର ନାହିଁ, ତୁମେ କିନ୍ତୁ ଆଉ କାହାକୁ କହିବ ନାହିଁ। ତୁମର ଯେଉଁ ବାତ୍ସଲ୍ୟ ମମତା ମୋ ପ୍ରତି ଯେଉଁ ଅଗାଢ଼ ପ୍ରେମ ରହିଛି, ସେ ପ୍ରେମ ସ୍ୱରୂପ ଏସବୁ ତୁମକୁ ଜଣେଇଲି। କାହିଁକିନା ମୁଁ ପ୍ରେମରେ ବନ୍ଧା। ମୋତେ ଯିଏ ଟିକେ ଭଲ ପାଇଯାଏ ମୁଁ ତାକୁ ଭଲ ପାଏ, ଏହା ହିଁ ମୋର ସ୍ୱଭାବ, ମାଆକୁ କହିଛନ୍ତି। ଆସନ୍ତୁ ତାପରେ କ'ଣ ହେଇଛି, ପ୍ରଭୁ କ'ଣ କରିଛନ୍ତି ଆମେ ଜାଣିବା। ମାଆଙ୍କର ସେ ବାତ୍ସଲ୍ୟ ମମତାରେ କିଭଳି ସେ ମୋହିତ ହେଉଛନ୍ତି, ମା ବି ମୋହିତ ହେଉଛନ୍ତି ପୁତ୍ର ସ୍ନେହରେ, ଶୁଣିବା ଆମେ। ତା ପୂର୍ବରୁ ପ୍ରଭୁଙ୍କର ସେହି ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା। ଧୂସର ଧୂଳି ଭରେ ତନୁ ଆଏ, ଭୂପତି ବିହସି ଗୋଦ ବୈଠାଏ। ଅର୍ଥାତ୍ ପୁଅ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏବଂ ରାଜା ତାଙ୍କୁ ଆଣି ହସି ହସି କୋଳରେ ବସାଇ ଦେଉଥାନ୍ତି। ଭୋଜନ କରତ ଚପଲ ଚିତ ଇତ ଉତ ଅବସରୁ ପାଇ, ଭାଜି ଚଲେ କିଲକତ ମୁଖ ଦଧି ଓଦନ ଲପଠାଏ। ଅର୍ଥାତ୍ ଖାଉ ଖାଉ ଟିକିଏ ସୁବିଧା ପାଇଗଲେ ମୁହଁରେ ଦହି ଭାତ ଲାଗିଥିବା ଅବସ୍ଥାରେ ବି ପ୍ରଭୁ ହସି ହସି କିଲି କିଲି ହୋଇ ଏଣେ ତେଣେ ଦୌଡ଼ି ପଳାଇ ଯାଉଥାନ୍ତି। ବାଲ ଚରିତ ଅତି ସରଳ ସୁହାଏ, ଶାରଦ ଶେଷ ଶମ୍ଭୁ ଶ୍ରୁତି ଗାଏ। ଜିହ୍ନ କର ମନ ଇହ୍ନ ସନ ନହି ରାତା, ତେ ଜନ ବଞ୍ଚିତ କିଏ ବିଧାତା। ଅର୍ଥାତ୍ ଶ୍ରୀରାମଙ୍କର ଅତ୍ୟନ୍ତ ସରଳ ଓ ସୁନ୍ଦର ବାଲଲୀଳା ମା ସରସ୍ୱତୀ, ଶେଷଦେବ, ଶିବ, ବେଦଗଣ ଗାନ କରିଛନ୍ତି। ଯେଉଁମାନଙ୍କର ମନ ଏସବୁ ଲୀଳାରେ ଅନୁରକ୍ତ ହୋଇନାହିଁ, ବିଧାତା ସେମାନଙ୍କୁ ସୌଭାଗ୍ୟରୁ ବଞ୍ଚିତ କରିଦେଇଛନ୍ତି। ଯେତେବେଳେ ଆମେ ଆମ ନିଜର ସନ୍ତାନ ଟିକିଏ ଟିକେ ଖାଇଦିଏ, ଖାଇଲା ପରେ କ'ଣ ହୁଏ, ଆମେ ଯେତେବେଳେ ଖୁଆଇ ଦେଉ, ସେ କ'ଣ ହୁଏ ନା ପାଟିର ଚାରିପଟେ ଲାଗିଥାଏ, କିନ୍ତୁ ଆମର ସିଏ କ'ଣ କରେ ନା ଦୌଡ଼ି ପଳେଇ ଯାଉଥାଏ, ଖିଲି ଖିଲି ହସି ହସି ସେ ଦୌଡ଼ି ପଳେଇ ଯାଉଥାଏ। ଆମେ ତାକୁ ଧରି ଆଣୁଥାଏ, କିନ୍ତୁ ସେ ଆମକୁ ଟିକେ ଚାହିଁଥାଏ, ଆମେ କିନ୍ତୁ ହାତରେ ଟିକେ ଖସେଇ ଦେବୁ, ସେ ଦୌଡ଼ି ଯାଇଥାଏ। ସେଇଭଳି ପ୍ରଭୁ ଯେତେବେଳେ ମାଆଙ୍କର କୋଳରେ ବସି ଖାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ନୂଆ ନୂଆ କରି ଚାଲୁଛନ୍ତି ନା, ନୂଆ କରି ଚାଲୁଥିଲେ, ଯେତେବେଳେ ଚାଲୁଛନ୍ତି ମା କୋଳରୁ ଟିକେ ଖସି ପଳାଉଛନ୍ତି, ହସି ହସି କିଲି କିଲି ହସି ହସି ଦୌଡ଼ି ପଳେଇ ଯାଉଛନ୍ତି। ମୁହଁ ସାରା ଦହି ଭାତ ଲାଗିଥାଉଛି। ଏ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ପ୍ରଭୁଙ୍କର ମୁଖମଣ୍ଡଳ କେତେ ସୁନ୍ଦର ସୁନ୍ଦର, ଚନ୍ଦ୍ରର ପ୍ରଭାବ କିଭଳି ଦେଖାଯାଉଛି। ପ୍ରଭୁ ଚନ୍ଦ୍ରର ଆଭାର ପ୍ରଭାବର ପ୍ରତୀକ ଭାବେ ପ୍ରଭୁଙ୍କର ସେ ଦିବ୍ୟ ଦୌଲ୍ୟମାନ, ପ୍ରଭୁଙ୍କର କମନୀୟ କୋମଳମତି କୋମଳ ସବୁ ରୂପ ଦେଖାଯାଉଛନ୍ତି, ଦିବ୍ୟ ରୂପ। ଆମେ ମନ ଭିତରେ ଭାବିବା ଯେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ, ଦିବ୍ୟ ରୂପକୁ ପ୍ରଭୁ କିଭଳି ଚାଲୁଛନ୍ତି, ଟିକେ ଧୀରେ ଧୀରେ ଦୌଡ଼ି ପଳାଇ ଯାଉଛନ୍ତି, ମା କୋଳରେ ବସି ପଡ଼ୁଛନ୍ତି, ମା କୋଳରେ ବସିକି ପୁଣି ଦୌଡ଼ି ପଳାଇ ଯାଉଛନ୍ତି। ମା ଡାକୁଛନ୍ତି, ଆ ପୁଅ ଆ, ଆ ଆମ କୋଳ ଟିକେ ଆସେ। ମା ପୁଣି ପ୍ରଭୁ ପଳେଇ ଆସୁଛନ୍ତି ମା କୋଳକୁ। ମା କୌଶଲ୍ୟାଙ୍କ କୋଳକୁ ଯେତେବେଳେ ପ୍ରଭୁ ପଳେଇ ଆସୁଛନ୍ତି, ମା କୋଳ ମଣ୍ଡନ ହେଇଯାଉଛି। ମା ଭାବୁଛନ୍ତି ପରିପୂର୍ଣ୍ଣ ହେଇଯାଉଛନ୍ତି ମା ଆଜି। ଯେତେବେଳେ ଯେକୌଣସି ମାଆଙ୍କର କୋଳରେ ସନ୍ତାନଟି ବସିଯାଏ, ସେ ମା ରୂପ ହେଇଯାଏ। ତା ପୂର୍ବରୁ ସେ ନାରୀ ରୂପ ହେଇଥାଏ। ଯେତେବେଳେ ସନ୍ତାନଟି ଜନ୍ମଗ୍ରହଣ କରେ, ମା ହେଇଯାଏ ପରିପୂର୍ଣ୍ଣତା। କାହିଁ ମା କୋଳ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ସେଭଳି ମା କୌଶଲ୍ୟାଙ୍କର ଆଜି କୋଳ ପରିପୂର୍ଣ୍ଣ ହେଇଯାଇଛି। ମାର ସ୍ନେହ ମମତାରେ, ବାତ୍ସଲ୍ୟ ମମତାରେ ଆଜି ପ୍ରଭୁ ଆଜି ବିମୋହିତ ହେଇଯାଇଛନ୍ତି। ପ୍ରଭୁ ଆଜି ମାଆଙ୍କୁ ଆଜି ହସଉଛନ୍ତି, ନଚଉଛନ୍ତି, ମାଆକୁ ବି ମନ ଭିତରେ କେତେ କଥା ଭାବୁଛନ୍ତି। ରାଜା ଦଶରଥଙ୍କ ମନରେ ପୁତ୍ର ପ୍ରତି ଯେଉଁ ସ୍ନେହ, ମମତା, ମୋହ ଏସବୁ କିଭଳି ଜାଗ୍ରତ ହେଉଛି, ପ୍ରେମ ଜାଗ୍ରତ ହେଉଛି। ସେ ଭାବୁଛନ୍ତି ମୁଁ ହୃଦୟର ସେ ଧନ, ମୁଁ ଗଣ୍ଠି ଧନ, ମୋ ଗଣ୍ଠି ଧନ କୁଆଡ଼େ ପଳେଇଗଲା କି? ମନ ଯେତେବେଳେ ଆମେ ଜଣକୁ ପୁରା ଭଲ ପାଉ, ମନ ଭରି ଭଲ ପାଉ, ହୃଦୟ ଭରି ଭଲ ପାଉ, ସେ ଆମ ନିମିଷକ ମାତ୍ରେ କାହାକୁ ଆମେ ଆଖି ଭିତରୁ ଛାଡ଼ିବାକୁ ଇଚ୍ଛା ହୋଇନଥାଏ। ସେଇଭଳି ପ୍ରଭୁ ଯେତେବେଳେ ଜଗତର ଆନନ୍ଦକନ୍ଦ ଭଗବାନ, ଶୋଭା ମଣ୍ଡନକାରୀ ସେ ସର୍ବଶକ୍ତିମାନ ଯିଏକି ପ୍ରଭୁ ଆସିଛନ୍ତି କୋଳମଣ୍ଡନ କରିବା ପାଇଁ, ସେତେବେଳେ ଆମେ ସାଧାରଣ ଭାବେ ଯେତେବେଳେ ଆମ ନିଜ ସନ୍ତାନକୁ ଆମେ ଭିତରେ ଆମେ ଛାଡ଼ିବାକୁ ଚାହୁଁନାହୁଁ, ସେତେବେଳେ ପ୍ରଭୁ ଯେତେବେଳେ ଆସିଛନ୍ତି କିଭଳି ମନ ଚାହିଁବ, କିଭଳି ଆଖି ଚାହିଁବ, କିଭଳି ହୃଦୟ ଚାହିଁବ, କିଭଳି ସେ ଶରୀର ଚାହିଁବ ପାଖରୁ ଦୂରେଇ ଯିବା ପାଇଁ। ଏସବୁ ତ ସଂସାରର ମାୟା, ସଂସାର ଲୀଳାଖେଳା ପ୍ରଭୁ କରୁଛନ୍ତି। ଆସନ୍ତୁ ବନ୍ଧୁ, ପୁଣି ଶୁଣିବା ସେ ପ୍ରଭୁଙ୍କର ସେଇ ଗୁଣଗାନକୁ, ମନ ଭିତରେ ଆନନ୍ଦ ନେବା, ମନ ଭିତରେ ଖୁସି ନେବା, ମନ ଭିତରେ ଅନନ୍ତ ଆନନ୍ଦକୁ ଅନୁଭବ କରିବା, ଅନନ୍ତ ଶାନ୍ତିକୁ ଅନୁଭବ କରିବା। ମନ ଭିତରେ ଭାବିବା ଯେ ମୋ ପ୍ରଭୁ ଆଗେଇ ଯାଉଛନ୍ତି, ମୁଁ ତାଙ୍କ ପଛରେ ଗୋଡ଼େଇ ଯାଉଛି, ମୋ ପ୍ରଭୁ ପାଖକୁ ଆସି ଯାଉଛନ୍ତି, ମୋତେ ଟିକେ ଗେଲ କରିଦେଉଛନ୍ତି, ପୁଣି ଚାଲି ଯାଉଛନ୍ତି। ଯେଭଳି କି ମାଆ ମାନେ ପିଲାମାନଙ୍କୁ ଟିକେ ଖୁଆଇ ଦେଉଛନ୍ତି, ପିଲାଟି ଦୌଡ଼ି ପଳେଇ ଆସୁଛି, ପୁଣି ମାଆ ମାନେ ପୁଣି ଆଉ ଥରେ ତା ପାଖକୁ ଦୌଡ଼ି ଯାଇକି ପୁଣି ଆଉ ଟିକେ କ'ଣ ଖୁଆଇ ଦେଉଛନ୍ତି। ମା ସେଭଳି ଖାଇ ଖାଇ ପିଲା ପେଟ ପୁରିଯାଏ। କାହିଁକି ନା ପିଲା ସାଧାରଣତଃ ଭାବେ କୋମଳମଳିତ, କୋମଳମତି, ଚପଳମତି, ତେଣୁ ସେତେବେଳେ ସେ ସଦାବେଳେ ସେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି ନାହିଁ ପିଲାମାନେ। ଆପଣମାନେ ଦେଖିଥିବେ ମଧ୍ୟ ଘରମାନଙ୍କରେ ପିଲାମାନେ ଗୋଟିଏ ଜାଗାରେ ବସିକି ଖୁଆଇବା ପାଇଁ କି ପସନ୍ଦ କରନ୍ତି କି ନାହିଁ। ସେ ଚାଲି ଯାଉଥିବ ବା କାଖେଇଥିବା, ଆମେ କାଖେଇ ଖୁଆ ଦେଖାଉଥିବା, ହେଇଠି ଦେଖେ ଦେଖେ, ହେଇଠି ପାରାଟା, ଏଇଠି ଏଠି କାଉଟା, ଏଇଠି ଏଠି ଦେଖ ଗଛରେ ଫୁଲ କେମିତି ହେଇଛି, ପୁଣି ଦେଖୁଥିବ କେମିତି ଦୌଡ଼ି ପଳେଇ ଯାଉଛି। ଆମେ ଏଇସବୁ ଭାବୁଛେ। ସେଇଭଳି ଭାବରେ ପ୍ରଭୁଙ୍କର ସେଇ ଲୀଳା, ମାନବ ଲୀଳା କରୁଛନ୍ତି। ସେ ମାନବୀୟ ପରମ୍ପରା ଅନୁସାରେ ପ୍ରଭୁ ଆଜି ମାଆଙ୍କ ମନ, ସାରା ନଗରର ମନ, ସାରା ପ୍ରଜାମାନଙ୍କର ମନକୁ ଆଜି ମୋହିତ କରିଦେଉଛନ୍ତି। ରାଜନଗରର ଯେତେ ସବୁ ପ୍ରଜାଜନ ରହିଛନ୍ତି, ସମସ୍ତଙ୍କର ମନକୁ ଆଜି ମୋହିତ କରି ସମସ୍ତେ ଚାହିଁ ରହିଛନ୍ତି, ପ୍ରଭୁଙ୍କ ଲୀଳା ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି, ପ୍ରେମାନନ୍ଦ ନେଉଛନ୍ତି, ଅନନ୍ତ ଶାନ୍ତି ନେଉଛନ୍ତି। ଆମେ ବି ସେ ଶାନ୍ତି ନେବା ନା ବନ୍ଧୁ, ଆମେ ବି ସେ ଆନନ୍ଦ ନେଇଯିବା। ଆମେ ସେଇ ଦେଖିବା ସେ ତ୍ରେତୟା ଯୁଗର ସେଇ ସ୍ଥିତିକୁ ଅନୁଭବ କରି ମନେ ମନେ ଭାବିବା, ଆମେ ତ ସେଇଟା ନାହୁଁ, ଆମେ ଆଜି ଏଇଠି କଳିଯୁଗରେ ରହିଛେ, ଏଇ କଳିଯୁଗ ପରମ୍ପରା ଭିତରେ ରହିଛେ। ସେଥିପାଇଁ ଆମେ ଟିକେ ମନେ ପକାଇଦେବା ପ୍ରଭୁଙ୍କର ସେ ଲୀଳାକୁ, ବାଲ୍ୟ ଲୀଳାକୁ ଦେଖିଦେବା, ତାହେଲେ କ'ଣ ହେବ? ଆମ ମନ ଆଜି ଗଦଗଦ ହେଇଯିବ, ମନ ଆଜି ଆନନ୍ଦିତ ହେଇଯିବ, ମନ ଆଜି ଖୁସିରେ ଲହରୀ ଭାଙ୍ଗିଯିବ। କିଭଳି ସମୁଦ୍ରରେ ଲହଡ଼ି କିଭଳି ଆସୁଛି, ଜୁଆର କିଭଳି ଆସୁଛି, ମାଡ଼ି ମାଡ଼ି ଆସୁଛି, ବଢ଼ି ବଢ଼ି ଯାଉଛି, ଆସ୍ତେ ଆସ୍ତେ ସତେ କି ଆମ ଉପରକୁ ଆସିଯାଉଛି, ଆମକୁ ଭସେଇ ନେଇଯିବ। ସେଇଭଳି ପ୍ରଭୁଙ୍କର ସେଇ ଆନନ୍ଦର ଲହଡ଼ି ଉପରେ ଉପରୁ ଉଠୁଛି, ଅନନ୍ତ ଆନନ୍ଦକୁ ଉଠୁଛି, ଆମକୁ ସେ ଭିତରେ ଆନନ୍ଦ ଭିତରେ ପଶେଇ ଦେଉଛନ୍ତି ପ୍ରଭୁ। ଆମେ ସମ୍ପୂର୍ଣ୍ଣ ଆନନ୍ଦ ପରମ ଶାନ୍ତି ହେଇଯାଉଛି। ଯେଉଁ ଶାନ୍ତି ସେଠି ବୃଦ୍ଧି ବୃଦ୍ଧି ଯାଉଛି, ବଢ଼ି ବଢ଼ି ଯାଉଛି, ସେତେବେଳେ ଆମ ମନ ଭିତରେ ଶାନ୍ତି ଓ ଆନନ୍ଦ ଜାଗ୍ରତ ହେଉଛି। ଆସନ୍ତୁ ବନ୍ଧୁ ଶୁଣିବା ପ୍ରଭୁଙ୍କ ସେ ମନେ ପକେଇକି। ଭये କୁମାର ଜବହି ସବ ଭ୍ରାତା, ଦୀନ ଜନେଉ ଗୁରୁ ପିତୁ ମାତା। ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳପ କାଲ ବିଦ୍ୟା ସବ I. ଅର୍ଥାତ୍ ସବୁ ଭାଇ କୁମାର ଅବସ୍ଥାରେ ଉପନୀତ ହେବା ମାତ୍ରେ ଗୁରୁ ଓ ପିତାମାତା ସେମାନଙ୍କର ଯଜ୍ଞ ପବିତ୍ର ସଂସ୍କାର କରିଦେଲେ। ଶ୍ରୀ ରଘୁନାଥ ଭାଇମାନଙ୍କ ସହିତ ବିଦ୍ୟା ପଢ଼ିବାକୁ ଗୁରୁଗୃହକୁ ଗଲେ ଏବଂ ଅଳ୍ପ କେତୋଟି ଦିନ ଭିତରେ ସେମାନଙ୍କୁ ସବୁ ବିଦ୍ୟା ଆସିଗଲା। କାହିଁକି ନା ଆମେ ସାଧାରଣ ଭାବେ, ଆମେ ସାଧାରଣ ପିଲା ଭଳିଆ ଯଦି ନୁହନ୍ତି ନା, ସେ ଦେଦୀପ୍ୟମାନ ଦିବ୍ୟ ସେଇ ପରମ ବ୍ରହ୍ମ, ତାଙ୍କ ପାଖରେ କ'ଣ ବା ଜ୍ଞାନର ଅଭାବ? ସେ ସମସ୍ତ ଜ୍ଞାନକୁ ବାଣ୍ଟନ୍ତି, ତାଙ୍କୁ ବା ଜ୍ଞାନ ଦିଆଯିବ କାହିଁ? ସେ ଯେହେତୁ ମାନବୀୟ ପରମ୍ପରା ଅନୁସାରେ ଗୁରୁ କରିବା, ଶିକ୍ଷା ଗ୍ରହଣ କରିବା ଏକ ପଦ୍ଧତି, ତେଣୁକରି ପ୍ରଭୁ ଯାଇଛନ୍ତି ଗୁରୁ ବଶିଷ୍ଠଙ୍କ ପାଖକୁ ଗୁରୁ ଶିକ୍ଷା ନେବା ପାଇଁ। ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସୋ ହରି ପଢ଼ ୟହ କୌତୁକ ଭାରି, ବିଦ୍ୟା ବିନୟ ନିପୁଣ ଗୁଣଶୀଳା, ଖେଲ ହିଁ ଖେଲ ସକଳ ନୃପନୀଳା। ଅର୍ଥାତ୍ ଚାରିବେଦ ଯାହାଙ୍କର ସ୍ୱାଭାବିକ ଶ୍ୱାସ, ସେଇ ହରି ପୁଣି ପାଠ ପଢ଼ୁଛନ୍ତି। ଏହା ସତରେ ବଡ଼ କୌତୁକର କଥା। ଚାରି ଭାଇ ଯାକ ବିଦ୍ୟା, ବିନୟ, ଗୁଣ ଓ ସୁଶୀଳତାରେ ଅତ୍ୟନ୍ତ ନିପୁଣ ହୋଇ ସବୁ ପ୍ରକାର ରାଜ ଜନୋଚିତ ଅଭିନୟ କରି ଖେଳୁଥାନ୍ତି। କାହିଁକି ନା ଗୋଟେ କଥା ହେଉଛି ବିନୟ ହିଁ ବା ବିନମ୍ରତା, ଜୀବନର ବିନମ୍ରତା ହିଁ ବା ନମ୍ରତା, ଏହା ହିଁ ଆମକୁ ଗୁଣ ଦେଇଥାଏ। ସାରା ଜଗତ ଆପଣଙ୍କୁ, ଆମକୁ ସମସ୍ତଙ୍କୁ ସମ୍ମାନ ଦେଇଥାଏ ସେ ବିନମ୍ରତା ପାଇଁ। ଆମେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ସ୍ନେହ କରିବା, ଅନ୍ୟକୁ ଶ୍ରଦ୍ଧା କରିବା, ଅନ୍ୟକୁ ଭଲ ପାଇବା, ତାହାଦ୍ୱାରା ଆମକୁ ଲୋକ ଭଲ ପାଇବେ, ଭଗବାନ ଆମକୁ ଭଲ ପାଇବେ। ଲୋକମାନେ ଭାବିବେ, ହଁ, ସେ ପିଲାଟି ବହୁତ ଭଲ। ଏସବୁ ଭାବ ପ୍ରଭୁଙ୍କର ସେଇ ଚରିତ୍ର, ପ୍ରଭୁଙ୍କର ସେ ଗୁଣ, ପ୍ରଭୁଙ୍କର ସେ ବିନୟତା, କେତେ ଗୁଣ ଆଧାରରେ ସାରା ସଂସାର ଆଜି ସୁଶୀଳତାରେ ସମସ୍ତେ ନିପୁଣ ହୋଇଯାଇଛନ୍ତି। କରତଲ ବାନ ଧନୁଷ ଅତି ସୋହା, ଦେଖତ ରୂପ ଚରାଚର ମୋହା, ଜିହ୍ନ ବିଥିନ୍ନ ବୀର ରହି ବିହରହି ସବ ଭାଇ, ଥକିତ ହୋଇ ସବ ଲୋକ ଲୁଗାଇ। ଅର୍ଥାତ୍ ସେମାନଙ୍କ ହାତରେ ଧନୁଷର ବିଶେଷ ଶୋଭା ପାଉଥିଲା। ସେହି ରୂପ ଦେଖିବା ମାତ୍ରେ ସଚରାଚର ଜଗତ ମୋହିତ ହୋଇଯାଉଥିଲା। ସେହି ଭାଇମାନେ ଖେଳୁ ଖେଳୁ ଯେଉଁ ଗଳିମାନଙ୍କରେ ପଶି ଯାଉଥିଲେ, ସେଠାକାର ନରନାରୀ ସେମାନଙ୍କୁ ଦେଖି ଆନନ୍ଦରେ ବିହ୍ୱଳ ହୋଇଯାଉଥିଲେ। କୌଶଳ ପୁରବାସୀ ନର ନାରୀ ବୃଦ୍ଧ ଅରୁ ବାଲ, ପ୍ରାଣ ହୋତେ ପ୍ରିୟ ଲାଗତ ସବ କହୁଁ ରାମ କୃପାଲ। ଅର୍ଥାତ୍ ବନ୍ଧୁ ସଖା ସଙ୍ଗ ଲହି ବୋଲାଇ, ବନ ମୃଗୟାନିତ ଖେଲହି ଯାଇ, ପାବନ ମୃଗ ମାରହି ଯ ଜାନି, ଦୀନ ପ୍ରତି ନୃପହି ଦେଖାବହି ଆନି। ଅର୍ଥାତ୍ କୋଶଲ ପୁରବାସୀ ନର ନାରୀ ବୃଦ୍ଧ ଅରୁ ବାଲ, ପ୍ରାଣ ହୋତେ ପ୍ରିୟ ଲାଗବ ସବ କହୁଁ ରାମ କୃପାଳ। ଅର୍ଥାତ୍ ଅଯୋଧ୍ୟା ନିବାସୀ ଆବାଳ ବୃଦ୍ଧ ବନିତାଙ୍କୁ କୃପାଳୁ ଶ୍ରୀରାମ ପ୍ରାଣଠାରୁ ବି ଅଧିକ ଭଲ ଲାଗୁଥାନ୍ତି, ପ୍ରିୟ ଲାଗୁଥାନ୍ତି। ଅର୍ଥାତ୍ ଶ୍ରୀରାମ ଭାଇମାନଙ୍କୁ ବା ସାଙ୍ଗସାଥିମାନଙ୍କୁ ଡାକି ସାଥିରେ ନେଇଯାଉଥାନ୍ତି। ବନରେ ଯାଇ ମୃଗୟା କରୁଥାନ୍ତି। ପବିତ୍ର ମୃଗମାନଙ୍କୁ ଚିହ୍ନି ସେମାନେ ଡର ମାରୁଥାନ୍ତି। ପ୍ରତିଦିନ ଆଣି ରାଜା ଦଶରଥଙ୍କୁ ଦେଖାଉଥାନ୍ତି। ଯେ ମୃଗ ରାମ ବାନ କି ମାରେ, ତେ ତନୁ ତଜି ସୁର ଲୋକ ସିଧାରେ, ଅନୁଜ ସଖା ସଙ୍ଗ ଭୋଜନ କରହିଁ, ମାତୁ ପିତା ଆଜ୍ଞା ଅନୁସରହିଁ। ଅର୍ଥାତ୍ ଯେଉଁ ମୃଗମାନେ ଶ୍ରୀରାମଙ୍କ ଶରାଘାତରେ ମରୁଥିଲେ, ସେମାନେ ଦେହତ୍ୟାଗ କରି ଦେବଲୋକଙ୍କୁ ଚାଲି ଯାଉଥିଲେ। ଶ୍ରୀରାମ ସାନ ଭାଇ ଓ ସଖାମାନଙ୍କ ସହିତ ବସି ଭୋଜନ କରୁଥିଲେ ଓ ମାତା ପିତାଙ୍କ ଆଜ୍ଞା ପାଳନ କରୁଥିଲେ। ଯେହି ବିଧି ସୁଖୀ ହୋଇ ପୁର ଲୋଗା, କରହିଁ କୃପାନିଧି ସୋଇ ସଂଯୋଗା, ବେଦ ପୁରାଣ ଶୁନହି ମନ ଲାଇ, ଆପୁ କହିଁ ଅନୁଜନ ସମୁଜାଇ। ଅର୍ଥାତ୍ ନଗର ଲୋକେ ଯେପରି ସୁଖୀ ହେବେ, ଶ୍ରୀରାମ ସେହିପରି ଲୀଳା କରୁଥିଲେ। ସେ ମନ ଦେଇ ବେଦ ଓ ପୁରାଣ ଶୁଣୁଥିଲେ ଏବଂ ସବୁ ବିଷୟ ସାନ ଭାଇମାନଙ୍କୁ ବୁଝାଇ କହୁଥିଲେ। ପ୍ରାତଃ କାଲ ଉଠିକେ ରଘୁନାଥା, ମାତୁ ପିତା ଗୁରୁ ନାବହି ମାଥା, ଆୟୁଷୁ ମାଗି କରହି ପୁର ରାଜା ପର ପୁର କାଜା, ଦେଖି ଚରିତ ହରସଇ ମନ ରାଜା। ଅର୍ଥାତ୍ ଶ୍ରୀ ରଘୁନାଥ ପ୍ରାତଃକାଳ ଉଠି ମାତା ପିତା ଓ ଗୁରୁଙ୍କୁ ପ୍ରଣାମ କରୁଥିଲେ। ସେମାନଙ୍କ ଆଜ୍ଞା ନେଇ ନଗରରେ କାର୍ଯ୍ୟ କରୁଥିଲେ। ତାଙ୍କ ଲୀଳା ଦେଖି ରାଜା ମନେ ମନେ ବିଶେଷ ଆନନ୍ଦିତ ହେଉଥିଲେ। ବ୍ୟାପକ ଅକଲ ଅନିହ ଅଜ ନିର୍ଗୁଣ ନାମନ ରୂପ, ଭଗତ ହେତୁ ନାନା ବିଧି କରତ ଚରିତ୍ର ଅନୁପ। ଯିଏ ସର୍ବବ୍ୟାପକ, ଅଖଣ୍ଡ, ଇଚ୍ଛା ରହିତ, ଅଜନ୍ମା ଓ ନିର୍ଗୁଣ ତଥା ଯାହାଙ୍କର ନାମ ରୂପ ନାହିଁ, ସେହି ଭଗବାନ ଭକ୍ତମାନଙ୍କ ନିମନ୍ତେ ନାନାବିଧ ଅନୁପମ ଲୀଳା କରୁଥାନ୍ତି। यह सब ଚରିତ କହା ମେ ଗାଇ, ଆଗିଲି କଥା ସୁନହୁ ମନ ଲାଇ। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସହି ବିପିନ ଶୁଭ ଆଶ୍ରମ ଜାଣି। ଅର୍ଥାତ୍ ଏହିସବୁ ଚରିତ୍ର ବର୍ଣ୍ଣନା କରି ମୁଁ ଶୁଣାଇଲି। ବର୍ତ୍ତମାନ ଏହାର ପରବର୍ତ୍ତୀ କଥା ମନ ଦେଇ ଶୁଣ। ଜ୍ଞାନୀ ମହାମୁନି ବିଶ୍ୱାମିତ୍ର ମନରେ ଗୋଟିଏ ପବିତ୍ର ଆଶ୍ରମ ସ୍ଥାପନ କରି ସେଠାରେ ରହୁଥିଲେ। ଏଠି କଥା ଆମେ ଶୁଣିଲେ, ଦୁଇଟି କଥା ଆମେ ଶୁଣୁଛନ୍ତି। କିଏ କାହାକୁ କହୁଛନ୍ତି ନା, ଏଇଠି ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜ ମୁନିକୁ କହୁଛନ୍ତି ଯେ ପ୍ରଭୁଙ୍କର ଲୀଳା ସବୁ ଏଭଳି। ଆଉ ଗୋଟିଏ କଥା କହିବାକୁ ଗଲେ, ଦେବଦେବ ମହାଦେବ ଆଶୁତୋଷ ମା ପାର୍ବତୀଙ୍କୁ କହୁଛନ୍ତି ପ୍ରଭୁଙ୍କର ରାମଚରିତ, ପ୍ରଭୁଙ୍କ ବାଲ୍ୟଲୀଳା କହୁଛନ୍ତି। ଇଏ କହୁଛନ୍ତି, ହେ ଭବାନୀ, ତୁମେ ରାମଙ୍କ ପ୍ରତି ତୁମର ଶ୍ରଦ୍ଧା ରହିଛି, ତେଣୁକରି ମୁଁ ତୁମକୁ କହୁଛି ପ୍ରଭୁଙ୍କର ସେ ବାଲ୍ୟଲୀଳା। ଯେଉଁ ବାଲ୍ୟଲୀଳା ଶୁଣିବା ମାତ୍ରେ ମନ ଭିତରେ ସବୁ କଳ୍ମଷ ଦୂର ହୋଇଯାଇଥାଏ, ସବୁ ପାପ ରହିତ ହୋଇଯାଇଥାଏ, ସବୁ ମନ ଭିତରେ ଆନନ୍ଦର ଆନନ୍ଦ ସୀମା ରହେ ନାହିଁ। ସେହି ତ ବାଳଚରିତ। ପ୍ରଭୁଙ୍କର ସେ ଦିବ୍ୟ ରୂପ, ପ୍ରଭୁଙ୍କର ସେ ଦିବ୍ୟ ରୂପ ଭିତରେ ସ୍ୱତନ୍ତ୍ର ରୂପ ହେଉଛି ବାଲଚରିତ। ତେଣୁକରି ପ୍ରଭୁଙ୍କର ସେଇ ବାଲଚରିତ ଦେଖିବା ପାଇଁ ପ୍ରଭୁ ଆସିଛନ୍ତି ଛଦ୍ମବେଶରେ, ବ୍ରାହ୍ମଣ ରୂପରେ ଆସି ଦେଖୁଛନ୍ତି ପ୍ରଭୁଙ୍କର ବାଲଚରିତକୁ, ମନ ମନରେ ଆନନ୍ଦିତ ହେଇଯାଉଛନ୍ତି। ସେଇ କଥା କହୁଛନ୍ତି, यह सब ଚରିତ କହା ମେ ଗାଇ, ଆଗିଲି କଥା ସୁନହୁ ମନ ଲାଇ। ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସଇ ବିପିନ ଶୁଭ ଆଶ୍ରମ ଜାଣି। ଅର୍ଥାତ୍ ସେ କହୁଛନ୍ତି, ଏଇସବୁ ଚରିତ୍ର ବର୍ଣ୍ଣନା କରି ମୁଁ ତୁମକୁ ଶୁଣାଇଦେଲି, ବର୍ତ୍ତମାନ ଏହାର ପରବର୍ତ୍ତୀ କଥା ମନ ଦେଇ ଶୁଣ। ଜ୍ଞାନୀ ମହାମୁନି ବିଶ୍ୱାମିତ୍ର ମନରେ ଗୋଟିଏ ପବିତ୍ର ଆଶ୍ରମ ସ୍ଥାପନ କରି ସେଠାରେ ରହୁଥିଲେ। ଯହ ଜପ ଯଜ୍ଞ ଯୋଗ ମୁନି କରହିଁ, ଅତି ମାରୀଚ ସୁବାହୁଇଁ ଡରହିଁ। ଦେଖତ ଯଜ୍ଞ ନିଶାଚର ଧାବହିଁ, କରହିଁ ଉପଦ୍ରବ ମୁନି ଦୁଃଖ ପାବହିଁ। ଅର୍ଥାତ୍ ସେ ମୁନି ବିଶ୍ୱାମିତ୍ର ମୁନି ସେଠାରେ ଜପ ଯଜ୍ଞ ଯୋଗ କରୁଥିଲେ, କିନ୍ତୁ ସେ ମାରୀଚ ଓ ସୁବାହୁ ରାକ୍ଷସ ଦୁହିଁଙ୍କୁ ବିଶେଷ ଭୟ କରୁଥିଲେ। ଯଜ୍ଞ ହେଉଥିବା ଦେଖିଲେ ସେ ରାକ୍ଷସମାନେ ଧାଇଁ ଆସି ଉପଦ୍ରବ ଆରମ୍ଭ କରିଦେଉଥିଲେ। ତେଣୁ ମୁନି ବହୁତ ଦୁଃଖ ପାଉଥିଲେ। ମୁନିମାନଙ୍କର ପ୍ରକୃତିରେ ବି ଅନେକ ଶକ୍ତି ରହିଛି। ସେ ଶକ୍ତିକୁ କେବେ ଏଭଳି ଉପାୟ ଉପଯୋଗ କରନ୍ତି ନାହିଁ। ସେ ଚାହିଁଥିଲେ ସେ ମାରୀଚ ବା ସୁବାହୁଙ୍କୁ ମାରିଦେଇ ପାରିଥାନ୍ତେ। ତାଙ୍କ ପାଖେ ସେଇଭଳି ଶକ୍ତି ରହିଛି, ତପଶକ୍ତି ରହିଛି, କିନ୍ତୁ ସେ ସେଭଳି କରନ୍ତି ନାହିଁ। କରନ୍ତି କାହିଁକି କରନ୍ତି ନାହିଁ? ଯଦି ତପଶକ୍ତି ଦ୍ୱାରା ସେମାନେ ମାରିବେ ତାହେଲେ କ'ଣ ହେବ ନା, ତାଙ୍କର ସବୁ ଧର୍ମ ଗୁଡ଼ା ଚାଲିଯିବ। ସେଥିପାଇଁ ସେମାନେ ମାରନ୍ତି ନାହିଁ। ତେଣୁକରି ସେ ଅପେକ୍ଷା କରିଥାନ୍ତି ମାରିବା ପାଇଁ। କିଏ ଥାଏ? କ୍ଷତ୍ରିୟ ମାରେ, ବୀର ଯୋଦ୍ଧା ମାରେ। ତେଣୁ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପ୍ରଭୁଙ୍କୁ କହିବେ ଯେ ଆସନ୍ତୁ ଏ ଆଶ୍ରମକୁ, ଯେଉଁ ଯଜ୍ଞକୁ, ଯେଉଁ ଯଜ୍ଞ ବିଘ୍ନ କରୁଛନ୍ତି ଯେଉଁ ଅସୁରମାନେ, ରାକ୍ଷସମାନେ, ସେମାନଙ୍କୁ ବଦ୍ଧ କରିବା ପାଇଁ। ତେଣୁ ସେଇ ବିଶ୍ୱାମିତ୍ର ମୁନି ସେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ପ୍ରଭୁ ଆସୁଛନ୍ତି ନା ଆମେ ଜାଣିବା, ଶୁଣିବା ଆସନ୍ତାକାଲି। ଆପଣମାନେ ମନ ଦେଇ ଶୁଣୁଛନ୍ତି, ତେଣୁକରି ଅଧମ ଆପଣଙ୍କ ପାଇଁ ଚିର କୃତଜ୍ଞ। ଆପଣମାନଙ୍କର ଏ ଅଧମର ସୌଭାଗ୍ୟ ଯେ ଆପଣ ଏ ଅଧମ ଅକିଞ୍ଚନ କିଛି ବି ଜାଣିନାହିଁ, ତେଣୁକରି ଆପଣ ବା କ'ଣ ଶୁଣେଇବ? ତଥାପି ଆପଣମାନେ ମନ ଦେଇ ଶୁଣିଛନ୍ତି, ତେଣୁ ଏ ଅଧମ ଚୁଣ କୃତଜ୍ଞ ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।